ପୁରୀ ଲୋକସଭା ପ୍ରାର୍ଥୀ ଭାବରେ ଆଜି ନାମାଙ୍କନ ପତ୍ର ଦାଖଲ କରିବେ ବିଜେଡି ପ୍ରାର୍ଥୀ ଅରୂପ ପଟ୍ଟନାୟକ। ପୁରୀ ବଡ଼ଦାଣ୍ଡ ବଗଲା ଧର୍ମଶାଳାରୁ ଏକ ଶୋଭାଯାତ୍ରାରେ ଯାଇ ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିବେ। ଅରୂପ ଗତଥର ଭୁବନେଶ୍ୱରରୁ ବିଜେଡି ପ୍ରାର୍ଥୀ ହୋଇଥିବା ବେଳେ ଚଳିତ ନିର୍ବାଚନରେ ପୁରୀରୁ ପ୍ରାର୍ଥୀ ହୋଇଛନ୍ତି। ପୁରୀ ଲୋକସଭା ଆସନ ଏପର୍ଯ୍ୟନ୍ତ ବିଜେଡିର ଗଡ଼ ହୋଇ ରହିଛି। 2019 ନିର୍ବାଚନରେ ବିଜେଡି ପ୍ରାର୍ଥୀ ପିନାକୀ ମିଶ୍ର ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ରଙ୍କୁ ପ୍ରାୟ 11,000 ଭୋଟ ବ୍ୟବଧାନରେ ପରାସ୍ତ କରିଥିଲେ। ଗତ ନିର୍ବାଚନରେ ପୁରୀ ଲୋକସଭା ଅନ୍ତର୍ଗତ 7ଟି ବିଧାନସଭା ଆସନ ମଧ୍ୟରୁ ପୁରୀ ଓ ବ୍ରହ୍ମଗିରି ବିଜେପି ଅକ୍ତିଆର କରିଥିବା ବେଳେ ଅନ୍ୟ 5ଟି ଆସନ ପିପିଲି, ସତ୍ୟବାଦୀ, ଚିଲିକା, ନୟାଗଡ଼ ଓ ରଣପୁର ବିଜେଡି ଦଖଲ କରିଥିଲା। ଚଳିତ ନିର୍ବାଚନରେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଭାବରେ ବିଜେପିର ସମ୍ବିତ ପାତ୍ର ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ କଂଗ୍ରେସର ସୁଚରିତା ମହାନ୍ତି ପ୍ରାର୍ଥୀ ହୋଇଛନ୍ତି। ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ପାଖକୁ ଯିବା। ଶୈଳେନ୍ଦ୍ର, ବିଜେଡି ପ୍ରାର୍ଥୀ ଅରୂପ ପଟ୍ଟନାୟକ ଆଜି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି।
ଦେଖନ୍ତୁ ସୁନିତା, ପୁରୀ ଲୋକସଭା ପାଇଁ ଆଜି ବିଜେଡି ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକ ଏବଂ ପୁରୀ ସଦର ବିଧାନସଭା ପାଇଁ ରହିଛନ୍ତି ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ଆଜି ଦୁଇ ଜଣ ହେଭିୱେଟ୍ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବଗଲା ଧର୍ମଶାଳା ପରିସରରେ। ମୁଁ ଦେଖିବା ପାଇଁ ଚାହିଁବି ଭିଡ଼ିଓଗ୍ରାଫର ପ୍ରଦୀପ, କିଭଳି ଭାବରେ ବର୍ତ୍ତମାନ ସୁଦ୍ଧା ଜନମାନଙ୍କର ସମାଗମ ହେଲାଣି, ଯେଉଁମାନେ ବିଜେଡି ସମର୍ଥକ ରହିଛନ୍ତି, ଅରୂପ ପଟ୍ଟନାୟକର ସମର୍ଥକ ରହିଛନ୍ତି। ଅରୂପ ପଟ୍ଟନାୟକର ନିଜ ଜନ୍ମମାଟି ହେଉଛି ପୁରୀ ଜିଲ୍ଲା ଡେଲାଙ୍ଗ, ଅର୍ଥାତ୍ ପୁରୀ ସଂସଦୀୟ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ। ଏବଂ ସେ ଯେହେତୁ ପ୍ରଥମ ଥର ପାଇଁ ପୁରୀରୁ ଲଢ଼ୁଛନ୍ତି ଏବଂ 2019 ନିର୍ବାଚନରେ ସେ ଭୁବନେଶ୍ୱରରୁ ନିର୍ବାଚନ ଲଢ଼ି ପରାଜିତ ହୋଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଭରସା କରିଛନ୍ତି ଏବଂ ପୁରୀ ଭଳି ସମ୍ମାନଜନକ ଆସନରୁ ଅରୂପ ପଟ୍ଟନାୟକ ଏଥର ଡକ୍ଟର ସମ୍ବିତ ପାତ୍ରଙ୍କ ସହିତ ଯାହା ଆଶା କରାଯାଉଛି ଗୋଟେ କଡ଼ା ମୁକାବିଲା ହେବ, କାରଣ 2019 ନିର୍ବାଚନରେ ଡକ୍ଟର ସମ୍ବିତ ପାତ୍ର ମାତ୍ର 11,000 ଭୋଟରେ ପରାଜୟ ବରଣ କରିଥିଲେ। ଏବଂ ଉଣେଇଶହ ଦେଖନ୍ତୁ, ଯଦି ଆମେ ଦେଖିବା ପରିସଂଖ୍ୟାନ, 1995 ମସିହାରୁ କ୍ରମାଗତ ଭାବରେ ବିଜେଡି ଦଖଲରେ ପୁରୀ ଲୋକସଭା ଆସନ ରହି ଆସିଛି ଏବଂ ଯେହେତୁ ପୁରୀ ହେଉଛି ବିଜେଡ଼ିର ଅଭେଦ୍ୟ ଗଡ଼ ବୋଲି କୁହାଯାଉଛି, ତେଣୁ ନିଶ୍ଚିତ ଭାବରେ ଅରୂପ ପଟ୍ଟନାୟକ ଦୃଢ଼ ବିଶ୍ୱାସ ରଖିଛନ୍ତି ଯେ ସେ ଏଥର ନିଶ୍ଚିତ ଭାବରେ ନିର୍ବାଚନୀ ବୈତରଣୀ ପାର ହେବେ। ଆମେ ସେ ସମର୍ଥକମାନଙ୍କର ଭିଡ଼ ଦେଖୁଛୁ, କେଉଁଭଳି ଭାବରେ ସେମାନେ ଶୋଭାଯାତ୍ରା ଯେଉଁ ବାହାରିବ ନାମାଙ୍କନ ଶୋଭାଯାତ୍ରା, ସେଥିପାଇଁ ସେମାନେ ପ୍ରସ୍ତୁତ ହୋଇ ଆସି ପହଞ୍ଚି ସାରିଲେଣି। ଏବଂ ଅନ୍ୟପକ୍ଷରେ ଯିଏ ରହିଛନ୍ତି ପୁରୀ ସଦର ବିଧାନସଭା ପାଇଁ ବିଜେପିର ବିଧାୟକ ପ୍ରାର୍ଥୀ ଜୟନ୍ତ ଷଡ଼ଙ୍ଗୀ, ସିଏ ମଧ୍ୟ ଚକମା ଦେଖେଇଥିଲେ 2019 ନିର୍ବାଚନରେ ଯିଏ ରହିଛନ୍ତି ପୂର୍ବତନ ବାଚସ୍ପତି ଦିବଙ୍ଗତ ମହେଶ୍ୱର ମହାନ୍ତିଙ୍କୁ 4008 ଖଣ୍ଡ ଭୋଟ ବ୍ୟବଧାନରେ ତାକୁ ସେ ହରାଇଥିଲେ। ଯଦିଓ 1985 ମସିହାରୁ ପୁରୀ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜେଡ଼ିର ଗଡ଼ ହୋଇ ରହିଆସୁଥିଲା, କିନ୍ତୁ 2019 ନିର୍ବାଚନରେ ପୁରୀ ସଦର ଏବଂ ବ୍ରହ୍ମଗିରି ଏ ଦୁଇଟି ଏକ ଆସନ ବିଜେପି ଦଖଲକୁ ଯାଇଥିଲା। ତେଣୁ ଦଳ ତାକୁ ଦ୍ୱିତୀୟ ଥର ପାଇଁ ଆସ୍ଥା ପ୍ରକଟ କରିଛି, ଯେହେତୁ ସେ ବିଧାୟକ ରହିଛନ୍ତି। ଏବଂ ତାଙ୍କର ମଧ୍ୟ ଆଜି ବିରାଟ ଶୋଭାଯାତ୍ରା ବାହାରିବ ଗୁଣ୍ଡିଚା ମନ୍ଦିରଠାରୁ ଏବଂ ସେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଇ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ତେଣୁ ପୁରୀରେ ଯେଉଁ ଗୋଟେ ରୋଚକ ଲଢ଼େଇ ଏଥର ହେଉଛି ଉଭୟ ଲୋକସଭା ଏବଂ ବିଧାନସଭା କ୍ଷେତ୍ରରେ, କାରଣ ଲୋକସଭା ଆପଣ ଦେଖନ୍ତୁ ଯାହା କୁହାଯାଉଛି ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଇପାରେ। ଯିଏ ରହିଛନ୍ତି ବିଜେଡ଼ିରୁ ଅରୂପ ପଟ୍ଟନାୟକ, ବିଜେପିରୁ ଡକ୍ଟର ସମ୍ବିତ ପାତ୍ର ଏବଂ କଂଗ୍ରେସରୁ ଯିଏ 2014ରେ ନିର୍ବାଚନ ଲଢ଼ିଥିଲେ ସୁଚରିତା ମହାନ୍ତି, ସେ ମଧ୍ୟ ଏଥର ପ୍ରାର୍ଥୀ ହୋଇଛନ୍ତି। ତେଣୁ ସେଠି ତ୍ରିମୁଖୀ ଲଢ଼େଇର ଆଶା କରାଯାଉଛି। ଏବଂ ଅନ୍ୟପକ୍ଷରେ ବିଧାନସଭା କ୍ଷେତ୍ର କଥା ଯଦି କହିବା, ଯେହେତୁ ପୂର୍ବତନ ବାଚସ୍ପତି ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ପୁଅ ସୁନୀଲ ମହାନ୍ତିଙ୍କ ସହିତ ଯିଏ ବିଜେପିର ବିଧାୟକ ପ୍ରାର୍ଥୀ ରହିଛନ୍ତି ଜୟନ୍ତ ଷଡ଼ଙ୍ଗୀ, ତାଙ୍କର ଯେଉଁ ଦୁଇମୁଖୀ କଡ଼ା ମୁକାବିଲା ହେବ। ତେଣୁ ଆଜି ଯେହେତୁ ଆଜି ନାମାଙ୍କନ ପତ୍ର ଦାଖଲ ରହିଛି, ତେଣୁ ସେମାନେ ନିଜ ନିଜ ଘରେ ପୂଜା ଅର୍ଚ୍ଚନା କରିବା ପରେ ତାଙ୍କର ଶୋଭାଯାତ୍ରା, ଯେମିତି ମୁଁ ସୂଚନା ଦେଲି, ବିଜେଡ଼ିର ଲୋକସଭା ପ୍ରାର୍ଥୀଙ୍କର ଶୋଭାଯାତ୍ରା ବଗଲା ଧର୍ମଶାଳାରୁ ବାହାରିବ ଏବଂ ବିଜେପି ବିଧାୟକର ଶୋଭାଯାତ୍ରା ଗୁଣ୍ଡିଚା ମନ୍ଦିରରୁ ବାହାରିବ। ଉଭୟ ଶୋଭାଯାତ୍ରା ବାହାରିବା ପରେ ସେମାନେ ମହାପ୍ରଭୁଙ୍କର ଦର୍ଶନ କରିବେ, ତାଙ୍କର ଆଶୀର୍ବାଦ ନେବେ ଏବଂ ଲୋକସଭା ପାଇଁ ପୁରୀ ଜିଲ୍ଲାର ଯିଏ ରିଟର୍ଣ୍ଣିଂ ଅଫିସର ରହିଛନ୍ତି ଜିଲ୍ଲାପାଳ, ତାଙ୍କ ନିକଟରେ ଅରୂପ ପଟ୍ଟନାୟକ ପ୍ରାର୍ଥୀପତ୍ର ଦାଖଲ କରିବେ ଏବଂ ଜୟନ୍ତ ଷଡ଼ଙ୍ଗୀ ଯିଏ ରହିଛନ୍ତି
ହେଭିୱେଟ୍ଙ୍କ ନାମାଙ୍କନ, ପୁରୀ ଲୋକସଭା ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିବେ ବିଜେଡି ପ୍ରାର୍ଥୀ ଅରୂପ ପଟ୍ଟନାୟକ। ସେଭଳି ପୁରୀ ସଦର ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ଜୟନ୍ତ ଷଡ଼ଙ୍ଗୀ ମଧ୍ୟ ନାମାଙ୍କନ ଭରିବେ। ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ।